ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ଜମିନ ହଡ଼ପ କେସ୍ରେ ଏଫଆଇଆର୍ ଦେବେ। ଯଦି ସରକାର ପୋଲିସ ଲଗେଇ ରୋକିବାକୁ ଚେଷ୍ଟା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଜେଲ୍ ଭର ଆନ୍ଦୋଳନ ହେବ, ହଜାର ହଜାର ଚାଷୀ ଜେଲ୍କୁ ଯିବେ, କିନ୍ତୁ ଏଫଆଇଆର୍ ଦେଇକରି ଯିବେ। ଏହି ନିଷ୍ପତ୍ତି ଆମେ ନେଇଛୁ। ପ୍ରଥମ ଦାବି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ 10,000 ଏକର ଜମି ବେଦାନ୍ତକୁ ଦେଇଛନ୍ତି, ଯାହାକୁ ସୁପ୍ରିମକୋର୍ଟ ଏପ୍ରିଲ 12ରେ କହିଛନ୍ତି ଏହା ହେଉଛି ବେଆଇନ। ଆମର ଦାବି ହେଉଛି ଯେ ଏଇ ବେଆଇନ କାମ ଯେଉଁ ମୁଖ୍ୟମନ୍ତ୍ରୀ କରିଛନ୍ତି ତାଙ୍କୁ ଜେଲ୍ ନିଆଯାଉ ଏଇ ଅପରାଧିକ ମାମଲାରେ, ପ୍ରଥମ ଦାବି। ଦ୍ୱିତୀୟ ଯେ ଯେଉଁ କଥା ଆମେ କହୁଛୁ ଯେ ଅତି କମରେ ସରକାର ଯେଉଁ ଜମି ନେଇ ଦେଇଛନ୍ତି ବେଦାନ୍ତକୁ, ତାକୁ ଚାଷୀଙ୍କୁ ଫେରେଇ ଦିଅନ୍ତୁ। କିନ୍ତୁ ପ୍ରଥମ କଥା ପାଇଁ ଏଫଆଇଆର୍ ଦେବାକୁ ଆସିବୁ ଯେ ମୁଖ୍ୟମନ୍ତ୍ରୀ ଜେଲ୍ ଯିବେ ଏବଂ ସେଥିପାଇଁ ଏଫଆଇଆର୍ ଦିଆଯିବ। ଯଦି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏଫଆଇଆର୍ ଦେବା ସମୟରେ ପୋଲିସ ସହଯୋଗ ନ କରି ଆମକୁ ଇଏ ଜେଲ୍ ନେବାକୁ ଚେଷ୍ଟା କରେ, ତାହେଲେ ଆମେ ଜେଲ୍ ଭର ଆନ୍ଦୋଳନରେ ସାମିଲ ହେବୁ ଏବଂ ହଜାର ହଜାର ଚାଷୀ ଜେଲ୍ ଯିବେ। ମନା କଲେ ଅନୌପଚାରିକ ରୂପରେ, ଆଉ ଏଠି ଔପଚାରିକ ରୂପରେ ଚିଠି ଦେଇକରି ମନା କରିଛନ୍ତି। ଯେଉଁଟା
ସତ୍ୟାଗ୍ରହଟା କୋଉଠି କରିବେ?
ଆଜ୍ଞା, ସତ୍ୟାଗ୍ରହଟା ସତ୍ୟାଗ୍ରହ ସେ ଆସିବ, ଆମେ ସତ୍ୟାଗ୍ରହ ସେଇଆ କହୁଛୁ ନା, ଏଇଟା ହେଉଛି ସତ୍ୟାଗ୍ରହ।
ସତ୍ୟାଗ୍ରହ।
ଯେଉଁଟା ଆମେ ଚାଲିକିରି ଯାଉଥିଲୁ, ସେ ଚାଲିକିରି ନ ଯାଇକିରି ଆମେ ଡାଇରେକ୍ଟ ଆସିବୁ, ପହଞ୍ଚିବୁ କେଉଁଠି? କ୍ୟାପିଟାଲ ପୋଲିସ ଷ୍ଟେସନ ପହଞ୍ଚିବୁ। କାହିଁକିନା ସିଏ ଆମକୁ ମନା କଲେ ଯେ କି ତୁମେ ଏଠି ଆମକୁ ଚଲେଇ ଦେବୁନି, ଯିବାକୁ ଦେବୁନି। ତେଣୁ ଯାହା ହେବ ଭୁବନେଶ୍ୱରରେ ସତ୍ୟାଗ୍ରହ ହେବ। କଟକରେ ଯେଉଁ ସତ୍ୟାଗ୍ରହ ହେଇଥିଲା, କଟକର ସତ୍ୟାଗ୍ରହ ଚାଲିକି ଯେଉଁ ଆସିଥାନ୍ତୁ ସେ ସତ୍ୟାଗ୍ରହ ହେବନି, ସତ୍ୟାଗ୍ରହ ଡାଇରେକ୍ଟଲି ଭୁବନେଶ୍ୱର ହେବ। ଚାଲିକିରି ରେଲୱେ ଷ୍ଟେସନରୁ ବାହାରିବୁ ଏବଂ ପହଞ୍ଚିବୁ କେଉଁଠି ନା କ୍ୟାପିଟାଲ ପୋଲିସ ଷ୍ଟେସନ। ଇଏ କ୍ୟାପିଟାଲ ପୋଲିସ ଷ୍ଟେସନ ମୋତେ ପଚାରିଲେ, କ୍ୟାପିଟାଲ ପୋଲିସ ଷ୍ଟେସନ ଯେଉଁ ସେଇଟା ଆପଣ କାହିଁକି ଯିବେ? ମୁଁ ଏଇଥିପାଇଁ ଯିବୁ ନା ଯେଉଁ ଚୁକ୍ତିଟା ହେଇଥିଲା ସେଇଟା ବେଦାନ୍ତ ଚୁକ୍ତିଟା ହେଇଥିଲା ସେକ୍ରେଟେରିଏଟ୍ରେ, ସେ ସେକ୍ରେଟେରିଏଟ୍ ଆସୁଛି ଯେ କ୍ୟାପିଟାଲ ପୋଲିସ ଷ୍ଟେସନ ଅଣ୍ଡରରେ। ତେଣୁ ସିଏ କହୁଥିଲେ ଆପଣ ଡିଜି କଟକ ଡିଜିକୁ ଦେଇଦିଅନ୍ତୁ। ଆମେ କଟକ ଡିଜିକୁ କାହିଁ ଦେବୁ? ଯେଉଁଠି ହେଇଥିଲା ସେଇ ପୋଲିସ ଷ୍ଟେସନକୁ। ଏମିତି ଜିରୋ ଏଫଆଇଆର୍ ଇଏରେ ସବୁ ଜାଗାରେ ହେଇପାରିବ, କିନ୍ତୁ ଆମେ ଏଇଟା କଟକ ପୋଲିସ ଷ୍ଟେସନ ନୁହେଁ, ଏଇଟା ଦେବୁ ଭୁବନେଶ୍ୱର କ୍ୟାପିଟାଲ ପୋଲିସ ଷ୍ଟେସନରେ। ତେଣୁ ସିଏ କହୁଛନ୍ତି ଭୁବନେଶ୍ୱର ପଶିପାରିବନି। ତାହେଲେ ଇଏ କେଉଁ କଥା ଯେ ଭୁବନେଶ୍ୱର ପଶିପାରିବନି? କାହିଁ ପଶିପାରିବନି? କ'ଣ ପାଇଁ ପଶିପାରିବନି? ଶାନ୍ତିପୂର୍ଣ୍ଣ ଭାବରେ ରାଲି ଆସିଥାନ୍ତା। ତୁମେ ଯଦି କ୍ୟାପିଟାଲ ପୋଲିସ ଷ୍ଟେସନ ଭିତରକୁ ସବୁ ଲୋକ ଯାଇନଥାନ୍ତେ, ତୁମର ଟ୍ରାଫିକ୍ ସମସ୍ୟା ଅଛି, ତାହେଲେ ତୁମେ ରୋକି ଦେଇଥାନ୍ତ ଯେ କି ପିଏମ୍ଜିରେ ସେଇଠୁ 5 ଜଣ ଯାଇଥାନ୍ତେ। କିନ୍ତୁ ଭୁବନେଶ୍ୱର ପୁରେଇ ଦେବନି, କ'ଣ ଜଷ୍ଟିଫିକେସନ୍ କ'ଣ? ହଁ, ତ କାହିଁକି ଭୁବନେଶ୍ୱର ପୁରେଇ ଦେବନି, ଭିତରକୁ ପୁରେଇ ଦେବନି? ହଁ, ତେଣୁ ହଁ, ଯେତେବେଳେ ପଲିଟିକାଲ ପାର୍ଟି ହେଇନଥିଲ, ହଁ, ସେତେବେଳେ କ'ଣ ଛୁଟଫୁଟ କେଉଁଠୁ ଆସିଯାଇଥିଲା ଆସୁଥିଲେ। ବର୍ତ୍ତମାନ ଗୋଟେ political party, registered political party, ତାର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବାକୁ ଯାଉଛି। ଧାରା 19କୁ ତୁମେ କାହିଁକି ଭାୟୋଲେଟ୍ କରୁଛ? ଏଇଟା ମୂଳ କଥା। ଏଇଟା ଲେଖିଛି ଦେଖନ୍ତୁ, keeping in view of the possible disruption to traffic, law and order situation, public safety, personal safety, breach of public order, also it was seen in past that you along with supporters in Nabanirman Krushak Sangathan have caused public inconvenience with serious law and order situation for which there was also number of criminal cases instituted accordingly. Criminal cases କିଏ ଦେଉଛି? ଆମେ ଅସ୍ତ୍ର ଧରିଛୁ, କିଛି ଆର୍ମସ ଆମୁନିସନ୍ ଜିନିଷ କରିଛୁ। କନଷ୍ଟିଟ୍ୟୁସନ୍ କହୁଛି ଯେ କି ବିନା ଆର୍ମସ ଆମୁନିସନ୍ରେ ତୁମେ ବିକ୍ଷୋଭ କରିପାରିବ। ଆମେ ବିଧାନସଭା ଆଗରେ ବିକ୍ଷୋଭ କରୁଛୁ ବିନା ଆର୍ମସ ଆମୁନିସନ୍ରେ। 100
ବିଧାନସଭା ବିକ୍ଷୋଭ ଦେଖି ଡରିଗଲେ ସରକାର।
ହେଇଥିବ। ବିଧାନସଭା ବିକ୍ଷୋଭ ତ ଆମେ ଆର୍ମସ ଆମୁନିସନ୍ ଥିଲା ଆମ ହାତରେ, ଅସ୍ତ୍ରଶସ୍ତ୍ର ଥିଲା। କନଷ୍ଟିଟ୍ୟୁସନ୍ କହୁଛି ବିନା ଆର୍ମସ ଆମୁନିସନ୍ ତୁମେ ବିକ୍ଷୋଭ କରିପାରିବ।
250 ଲୋକ ଜାରି ହେଇଛି।
ତୁମର 144 ଅଛି, ସରକାରର 144 ଅଛି, ତାହେଲେ 144 ବ୍ୟାରିକେଡ଼ ଭିତରେ ରଖ। 144 ବ୍ୟାରିକେଡ଼ ଭିତରେ ତୁମେ ଯଦି ନିଜେ ତୁମର ଇଣ୍ଟେଲିଜେନ୍ସ ଇଏ ନାହିଁ, ସେଠି ଲୋକଟା ପହଞ୍ଚିବ, ତାହେଲେ ତୁମେ କ'ଣ କରୁଥିଲ? ଇଣ୍ଟେଲିଜେନ୍ସ କୁଆଡ଼େ ଗଲା? ପବ୍ଲିକ୍ ସେଫ୍ଟି ଇଏ କୁଆଡ଼େ ଗଲେ? ତାହେଲେ ତୁମେ ନିଜେ ରେସ୍ପନ୍ସିବଲ୍ ନୁହେଁ, ଆମକୁ କ'ଣ କହୁଛ? ତେଣୁ ଆମେ କହିତା ଆମେ ଯେଉଁ ପହଞ୍ଚୁ, ଆମେ ନା ବିଧାନସଭା ଭିତରକୁ ପଶିଯାଇଛୁ, ନା ଆମେ କାହିଁ କାହା ଗାଡ଼ିକୁ ରୋକି ଡିସପନ୍ସ କରିଛୁ। ଆମେ ଯାଇ ପହଞ୍ଚୁ, ଏତିକି କଥା କହିଛୁ ଇଏରେ ପଲିଟିକାଲ ଇଏ ଯେ ଆମେ ଯେତେ ଯଦି ତୁମର ପାଣ୍ଡିଆନ ଯାଉଛନ୍ତି, ଡିକ୍ଲେୟାର କରୁଛନ୍ତି, ପ୍ୟାକେଜ ଡିକ୍ଲେୟାର କରୁଛନ୍ତି, ସିଏ ଏକାଟିଆ ଷ୍ଟେଜ୍ ଉପରେ ରହୁଛନ୍ତି, ମନ୍ତ୍ରୀ ନେତା ସବୁ ଟେଣ୍ଟ ବାନ୍ଧୁଛନ୍ତି, ତାହେଲେ ମନ୍ତ୍ରୀ ନେତା ଘରକୁ ଯାଆନ୍ତୁ, ଶୁଅନ୍ତୁ, ପାଣ୍ଡିଆନ ବିଧାନସଭା ଚଲାଉ। ଏଇଟା ମୂଳ କଥା ଥିଲା। ଇଏ ଗୋଟେ ବିକ୍ଷୋଭର କଥା ଥିଲା, ଗୋଟେ ପଲିଟିକାଲ ମେସେଜର କଥା ଥିଲା। ତେଣୁ ଆ ପରେ ଯଦି କୁହନ୍ତି କ୍ରିମିନାଲ କେସ୍ ଲଗେଇବ, ଆମେ ନବୀନ ପଟ୍ଟନାୟକ ରାସ୍ତା 16 ଦିନ ଅନଶନ କଲୁ, ନବୀନ ପଟ୍ଟନାୟକ ରାସ୍ତା ଉପରେ ଶୋଇଗଲୁ ତିରଙ୍ଗା ପତାକା ଧରିକି, ତାକୁ ଯଦି କହିବ ତୁମେ କ୍ରିମିନାଲ କେସ୍ ଲଗେଇଦେଲ, ଆଟେମ୍ପ୍ଟ ମର୍ଡର, ତାହେଲେ ଇଏ ତୁମର ପୋଲିସ ଦାୟିତ୍ୱ।
250 ଲୋକ ଦେଇଛନ୍ତି ତ।
ଆଟେମ୍ପ୍ଟ ମର୍ଡର ଲଗେଇଲ, ଆମେ କାହିଁ ଆଟେମ୍ପ୍ଟ ମର୍ଡର ଲଗେଇ, ଆମେ କାହିଁକି କ୍ରିମିନାଲ ଆକ୍ଟିଭିଟି କରିବୁ? ଆମେ ତ ତିରଙ୍ଗା ପତାକା ଧରି ଶୋଇଲୁ। 16 ଦିନ ଅନଶନ ପରେ ଯଦି ବିଜୁ ପଟ୍ଟନାୟକ ଥାଆନ୍ତେ, ତାହେଲେ ପ୍ରଥମ ଦିନ ଉଠେଇ ଥାନ୍ତେ, ଆସ ଡାଇଲଗ୍ସ କରିବା। 16 ଦିନ ଅନଶନ ପରେ ତୁମେ କୌଣସି ଡାଇଲଗ୍ସ ପାଇଁ କୌଣସି ଅଫିସର ପଠେଇଲନି, ଆମେ ଶୋଇଗଲୁ ରାସ୍ତାରେ। Is it criminal activity? ତେଣୁ ଏଇ ଯେଉଁ କଥାଟାକୁ ନେଇକିରି ଆମେ ଯେଉଁ ପେସ୍ କରୁଛୁ, ସିଏ ଯେଉଁ କହୁଛନ୍ତି କ୍ରିମିନାଲ ଆକ୍ଟିଭିଟିରେ ଆମେ ଇନଭଲ୍ଭ ଅଛି, କ୍ରିମିନାଲ କେସ୍ ଅଛି, ସେଠି ଡରୁଛୁ। ହଁ, ତାହେଲେ କ୍ରିମିନାଲ କେସ୍, ତାହେଲେ ଯିଏ ଫାୟାରିଂ କରୁଛି, ଯିଏ କ'ଣ ସିଏ ତାହେଲେ କ୍ରିମିନାଲ କେସ୍ ନୁହେଁ?
ଛିନତାଇ
ଏଇଗୁଡ଼ାକ ହେଉଛି କ୍ରିମିନାଲ କେସ୍। ହଁ, ତେଣୁ ପ୍ରଶ୍ନ ଉଠୁଛି ତୁମେ କେଉଁଟାକୁ କ୍ରିମିନାଲ କେସ୍ ଆମକୁ ଇଏ କରୁଛ? ଆଉ ସାଧାରଣ ବ୍ୟକ୍ତି ଆସୁଛନ୍ତି ଏଥର କି ଆଉ ଅନେକ ଆସୁନାହାନ୍ତି।